ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ଥର କହିଛି ଯେ ବହୁତ ଦିନରୁ ଏ ଆନ୍ଦୋଳନ ଲାଗିଲାଣି ଯେ ସମସ୍ତଙ୍କର ସରକାର ଇନିସିଆଲ୍ ଆପଏଣ୍ଟମେଣ୍ଟ କଲେ, ଅଥଚ କନିଷ୍ଠ ଶିକ୍ଷକ ସଂଘ ପ୍ରତି ବା କନିଷ୍ଠ ଶିକ୍ଷକଙ୍କ ଆଶାୟୀଙ୍କ ପ୍ରତି ପାତର ଅନ୍ତର କ'ଣ ପାଇଁ? ନିଶ୍ଚିତ ଭାବରେ ଏ ବିରୁଦ୍ଧରେ ସଂଘ ସ୍ୱର ଉତ୍ତୋଳନ କରିଥିଲା। ଆଜି ପ୍ରାୟ ମାସେ ଧରି ଏ ବିଷୟରେ ଆନ୍ଦୋଳନ ଚାଲିଥିଲା। ଆଜି ହେଉଛି ସେଇ ଦିନ, ଯେଉଁଦିନ ଭୁବନେଶ୍ୱରରେ ପାଖାପାଖି ଯଦି ଦେଖିବା 2ରୁ 3 ହଜାର କନିଷ୍ଠ ଶିକ୍ଷକ ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ପ୍ରକାର ଦାବି ନେଇ ଉପସ୍ଥିତ ହୋଇଛନ୍ତି। ଆହୁରି ବହୁତ ବନ୍ଧୁମାନେ ବି ଆସୁଛନ୍ତି। ଯେଉଁମାନେ ଆସିନାହାନ୍ତି, ଶୀଘ୍ର ଆସିଯାଆନ୍ତୁ, ଯାହାଫଳରେ ଆମର ଯେଉଁ ୟୁନିଟ୍ଟାକୁ ଆମେ ଅଧିକା କରି ଦେଖାଇ ପାରିବା, ଯାହାଫଳରେ ଆମେ ଯାହା ବି ଚାହୁଁଛୁ ଆମେ ସକ୍ସେସ୍ ପାଇପାରିବା। କାରଣ ଆଜିଠୁ ଆଉ ଅଧିବେଶନ ବସିବା ଷ୍ଟାର୍ଟ ହେଇଛି, ଶୀତ ଅଧିବେଶନ। ତ ସମସ୍ତଙ୍କୁ କହିବି, ଆପଣମାନେ ଯେଉଁମାନେ ଆସିନାହାନ୍ତି, ଦେଖୁଛନ୍ତି, ଦୟାକରି ସହଯୋଗ କରନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସାଲେରୀକୁ ଇନକ୍ରିମେଣ୍ଟ କରିବା ପାଇଁ। କାରଣ ଏ ଲଢ଼େଇ କେବଳ ଆପଣଙ୍କ ପାଇଁ ନୁହଁ, ଏଇଟା ସାରା ଶିକ୍ଷକ ସମାଜ ପାଇଁ, ଆସନ୍ତା ପିଢ଼ିକୁ ଆସୁଥିବା ବା ଭବିଷ୍ୟତ ପିଢ଼ିରେ ଆସୁଥିବା ଶିକ୍ଷକମାନଙ୍କ ପାଇଁ। ଆଜିକା ଦିନରେ 6500 ବହୁତ ହି କମ୍। ଯଦି ଦେଖାଯିବ, ଗୋଟେ ମିନିମମ୍ ପିଅନର ଦରମା 12,000 ପାଉଥିଲା ବେଳେ ଜଣେ ଶିକ୍ଷକ ଯିଏକି 6500 ପାଉଛି, ଏହା ବହୁତ ହି ସବୁଠାରୁ ହୃଦୟ ବିଦାରକ କଥା। ସମସ୍ତଙ୍କୁ କହିବି, ୟାଙ୍କର ମୁଖ୍ୟ ଦାବି ଆଜି ଅଛି, ଶିକ୍ଷକ ସଂଘର ମୁଖ୍ୟ ଦାବି, ଯାହାକି ଆମର ଦରମାକୁ 6500ରୁ 16,000 ଟଙ୍କା ଦରମାକୁ ବଢ଼ାଇ ଦିଆଯାଉ। ତା ସହିତ GPF, PPF ଯାହା ବାବଦରେ ଯାହା ବି କିଛି ଅଛି ଦାବି, ତାହାକୁ ବୃଦ୍ଧି କରାଯାଉ। ତ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ସେୟାର କରନ୍ତୁ। ସବୁକିଛି ଆପଣ ଦେଖିପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଭିଡ଼ିଓଟିକୁ ଦେଖନ୍ତୁ। Thank you.
ବାରମ୍ବାର ଇଣ୍ଟେଲିଜେନ୍ସ ତରଫରୁ ଖବର ଆସୁଛି, ଆପଣଙ୍କର କେତେ ପିଲା ଆସିଛନ୍ତି। ଆମେ ସେ ପିଲା ସଂଖ୍ୟା ବର୍ତ୍ତମାନ ସରକାରଙ୍କୁ ଦେଖାଇବାର ଅଛି। ଆପଣମାନେ ଯେଉଁମାନେ ବି ସାଇଡରେ ଭାଇମାନେ ଛିଡ଼ା ହେଇଛନ୍ତି, ଭଉଣୀମାନଙ୍କ ପାଇଁ ଜାଗା କମ ଅଛି। ଯୋଉ ଭଉଣୀମାନେ ବି ପଛରେ ଅଛନ୍ତି, ସେମାନେ ଆଗରେ ଆସି ବସିପାରିବେ ପାଲରେ। ଆଉ ଯୋଉ ଭାଇମାନେ ସାଇଡରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଆମର ପରମିଶନ ଅଛି, ଆମେ ଏ ଫାଇଭ ବ୍ଲକରେ ବ୍ଲକ କରିପାରିବା। ବର୍ତ୍ତମାନ ଆମେ ସମସ୍ତେ ଯାଇ ଏ ରୋଡ ସାଇଡରେ ବସିବା। ଯୋଉ ଭାଇମାନେ ଅଛନ୍ତି, ବର୍ତ୍ତମାନ ଆମର ଠିକ 11ଟା ସମୟରେ ଶୁଣନ୍ତୁ, ଶୃଙ୍ଖଳାର ସହିତ ବର୍ତ୍ତମାନ ଆମେ ରାଲିକୁ ଆଗକୁ ନେବା। ବର୍ତ୍ତମାନ ଆଉ ସମୟ 11ଟା ସମୟରେ ଆମର ରାଲି ହେବ। ଆଉ 11ଟା ହେବାକୁ 15 ମିନିଟ ସମୟ ବାକି ଅଛି। ଦୟାକରି ଶାନ୍ତି ଶୃଙ୍ଖଳା ଟିକେ।